ଦୁଃଖ ଦରିଦ୍ରରେ କାଟୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର ଗ୍ରାମର ଚରଣ ବେହେରା, ବୟସ 85। ଦୁଃଖ ଦରିଦ୍ରତା ଭିତରେ କାଟୁଛି ଜୀବନ। ଗୋଟେ ଗୋଡ଼ ପାରାଲିସିସରେ ଅଚଳ ହୋଇଥିବା ବେଳେ ଦେଖାଶୁଣା କରିବା ପାଇଁ ପାଖରେ କେହି ନାହାନ୍ତି। ନା ଅଛି ରହିବା ପାଇଁ ଖଣ୍ଡେ ଘର, ନା ଅଛି ଖାଇବା ପାଇଁ ଖାଦ୍ୟ। ଗିରଙ୍ଗ ମଙ୍ଗଳପୁର ରାସ୍ତା କଡ଼ରେ ଭଣଜା ଦେଇଥିବା ଏକ ଝୁପୁଡ଼ି ଘରେ କାଟୁଛନ୍ତି ଦିନ। ରାସ୍ତା ପାଖରେ ରହୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନଙ୍କ ପଡ଼ୁନାହିଁ ନଜର। 85 ବର୍ଷରେ ମଧ୍ୟ ସଠିକ୍ ଭାବରେ ପାଇପାରୁନି ଭତ୍ତା। କେତେବେଳେ ପ୍ରଶାସନ ଅଣଦେଖା କରୁଛି ତ କେତେବେଳେ ଭଣଜା ନେଇଯାଉଛି ଭତ୍ତା ଟଙ୍କା। ପାରାଲିସିସ୍ ଯୋଗୁଁ ଅଚଳ ହୋଇଥିବା ବେଳେ ପ୍ରଶାସନ ପାଖରେ ଅଭିଯୋଗ କରିପାରୁନି ଚରଣ ବେହେରା।
ପରିଚୟଟା ଦେଲ, ନାଁ କ'ଣ?
କ'ଣ କହିଲ ବାପା?
ତମ ନାଁ କ'ଣ?
ଚରଣ ବେହେରା ବା।
ଘର?
ମଙ୍ଗଳପୁର।
ଆଚ୍ଛା, ମୁଁ ସେଇଠି କେତେ ଦିନ ରହିଛ ଏମିତି?
2-3 ବର୍ଷ ହେଲା ରହିଲି।
ପିଲା ଛୁଆ କେହି ନାହାନ୍ତି? କେହି ନାହାନ୍ତି? ଇଏ ଯେଉଁ ଅବସ୍ଥାରେ ପ୍ରଶାସନ କିଛି ବୁଝୁନାହିଁ?
କିଏ ଆଉ ବୁଝିବ?
ବୁଝିପାରୁନାହିଁ।
ଅସୁବିଧା ମଉସା ଆପଣଙ୍କର କ'ଣ କ'ଣ ହେଇଛି? ଅସୁବିଧା କ'ଣ କ'ଣ ହେଇଛି?
ଗୋଡ଼ ପାରାଲିସିସ୍ ହେଇଯାଇଛି।
ଜୋର କହୁନ, କ'ଣ ହେଇଛି ଗୋଡ଼?
ପାରାଲିସିସ୍, ଚାଲି ବୁଲି ପାରୁନି।